ପୁରୀ ବନ୍ୟପ୍ରାଣୀ ଅଧୀନରେ ବଢିଛି ଅଲିଭ ରିଡ୍‌ଲେଙ୍କ ଗଣ ଅଣ୍ଡାଦାନ। ପୁରୀ ବନ୍ୟପ୍ରାଣୀ ଅଧୀନରେ ଥିବା ଚାରୋଟି ରେଞ୍ଜ ଅସ୍ତରଙ୍ଗ, କୋଣାର୍କ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରିରେ ଚଳିତ ବର୍ଷ ଅଲିଭ ରିଡ୍‌ଲେ କଇଁଛଙ୍କ ଆଗମନ ଭଲ ହୋଇଥିଲା ଏବଂ ସେହି ଅନୁସାରେ ଅଣ୍ଡାଦାନ ବଢ଼ିଥିବା ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥରକ ଅଧିକ ଅଣ୍ଡାଦାନ। ଚଳିତ ବର୍ଷ 2582 କଇଁଛ ବସାରୁ 2,96,472 ଅଣ୍ଡା ସଂଗ୍ରହ କରାଯାଇଛି। ଏ ତଥ୍ୟ ମିଳିଛି। 2,50,682 ଅଣ୍ଡାରୁ ଛୁଆ ଫୁଟି ସମୁଦ୍ର ମୁହାଁ ହୋଇଛନ୍ତି। ଗତବର୍ଷ 1724ଟି ବସାରୁ ମୋଟ 1,86,632 ଅଣ୍ଡା ସଂଗ୍ରହ କରାଯାଇଥିଲା, କିନ୍ତୁ ଏଥରକ ତାଠୁ ଅଧିକ ଅଣ୍ଡାଦାନ ହୋଇଥିବା କୁହାଯାଉଛି। 1,24,000ରୁ ଅଧିକ ଅଣ୍ଡାରୁ ଛୁଆ ଫୁଟି ସମୁଦ୍ର ମୁହାଁ ହୋଇଥିଲେ ଗତ ଥରର ଏ ତଥ୍ୟ ଆମେ କହୁଛୁ। ଏବଂ ଅସ୍ତରଙ୍ଗ ରେଞ୍ଜରେ ସର୍ବାଧିକ 1,47,171 ଅଣ୍ଡା ସଂଗ୍ରହ କରାଯାଇଛି। ଏହା ସହିତ 50 ଦିନ ପରେ 1,20,890 ଅଣ୍ଡାରୁ ଛୁଆ ବାହାରିଥିବା ସୂଚନା ମିଳିଛି।
ମୁଁ ମୋନାଲିସା ମହାପାତ୍ର, ବନାଞ୍ଚଳ ଅଧିକାରୀ, ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ।
କ'ଣ ମ୍ୟାଡ଼ାମ?
ଆମର ତ ଏଇ ବର୍ଷ ବହୁତ ଭଲ କଇଁଛମାନଙ୍କର ଆଗମନ ସଂଖ୍ୟାରେ ବହୁତ ବୃଦ୍ଧି ପାଇଥିଲା, ସେଥିପାଇଁ ଆମେ ଖୁସି। ଏବଂ ଲକ୍ଷରୁ ଅଧିକ ଆମର ଅଣ୍ଡା ଫୁଟିକି ଛୁଆ ସେଥିରୁ ବାହାରି ସାରିଲେଣି। ତେଣୁ ବାସ୍ତବିକ ଭାବରେ ଯେମିତି ଆମର ସବୁ ବର୍ଷ ହୁଏ, ସେମିତି ଏଥର ବି 4ଟା ଅସ୍ଥାୟୀ ହାଚେରୀ କରାହେଇଥିଲା, ପେଟ୍ରୋଲିଂ ହେଇଥିଲା ରେଗୁଲାରଲି। ତାଙ୍କର ଯେଉଁ କଇଁଛ ଅଣ୍ଡା ଦେଇକି ଯିବା ପରେ ଅଣ୍ଡା କଲେକ୍ସନ୍ କରିକି ତାକୁ ଆଣିକି ହାଚେରୀରେ ରଖିବା, ପୁଣି ଛୁଆ ଫୁଟିଲେ ସେମାନଙ୍କୁ ନେଇକି ସମୁଦ୍ରରେ ଛାଡ଼ିବା।